ଜୟ ଭୋଲେନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଆଜି ଦୁର୍ଗାଷ୍ଟମୀ, ମନ ବହୁତ ଖୁସି ଲାଗୁଥାଏ। କେମିତି ମା ପାଖକୁ ଯାଇକି ମା କତିରେ ପୂଜା ଲଗେଇବି। ସବୁ ଧନ୍ଦା ସାରିକି ମୁଁ ୟାଙ୍କ ସହିତ ଗଲି ଦୁର୍ଗା ମା ମଣ୍ଡପକୁ। ସେଠି ଏତେ ଭିଡ଼, ଏତେ ସ୍ତ୍ରୀ ଲୋକମାନେ ଦୁର୍ଗାଷ୍ଟମୀ କରୁଛନ୍ତି, ମାନେ ମାଆଙ୍କ ପାଖକୁ ଯିବାକୁ 15 ମିନିଟ୍ ଲାଗିଗଲା। ସେ ଭିଡ଼କୁ ଅତିକ୍ରମ କରି କରି ଆଗକୁ ଯାଇକି ମୁଁ ଭୋଗ କଲି। କେତେ ସୁନ୍ଦର ଲାଗୁଥାନ୍ତି ମା, ସତରେ ଯେମିତି ମା ଏଇ ଆଶ୍ୱିନ ମାସରେ ଧରାରେ ଅବତରଣ କରିଛନ୍ତି। ଭାରି ଖୁସି ଲାଗୁଥାଏ ଦେଖିକି। ଏତେ ସୁନ୍ଦର ଦେଖାଯାଉଥାନ୍ତି ମା, ଯେମିତି ସତେକି ମା ପାଖରେ ଯାଇ ମା ପଣତ କାନି ତଳେ ପଶିକି ସବୁ ଦୁଃଖ ଯେମିତି ପଳେଇଯାଏ, ସେମିତି ଲାଗୁଥାଏ। ପ୍ରକୃତ କଥା, ଦୁର୍ଗାଷ୍ଟମୀ ଏମିତି ଗୋଟେ ବ୍ରତ, ଯେମିତି ମା ଛୁଆକୁ କୋଳେଇ ନିଏ ଆଉ ଡାକେ, ସେମିତି ଡାକିଲା ଭଳିଆ ସବୁ ସ୍ତ୍ରୀ ଲୋକମାନେ ମା ପାଖରେ ଆବୁରୁଥାନ୍ତି। କେତେ ଖରା ଦେଖୁଛନ୍ତି ସାଙ୍ଗମାନେ, ଏତେ ଖରା ଆଜି ହେଉଥାଏ। ବାହାର ପଟୁ କେବଳ ଦେଖୁଥାନ୍ତି, ଏମିତି ଖରା ମାନେ ମୁହଁ ପୋଡ଼ି ଯାଉଥାଏ, ତା ଦେହରେ ଏତେ ଗହଳି। ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।